ଐତିହାସିକ ବାଲିଯାତ୍ରାରେ ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ସମାଗମ ହୋଇଛି। ବାଲିଯାତ୍ରାର ବେଶ୍ ମଜା ନେଉଛନ୍ତି ଦର୍ଶକ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଥିବା ବେଳେ ସକାଳ ସମୟରେ ପଥୋତ୍ସବର ଆୟୋଜନ କରାଯାଇଛି। ଚଳିତ ଥରର ବାଲିଯାତ୍ରାକୁ ଅଧିକ ଲୋକପ୍ରିୟ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପାରମ୍ପରିକ ନୃତ୍ୟ ଗୀତ ସହିତ ଜମୁଛି ଲୋକକଳାର ଆସର। ତ ଆପଣ ଦେଖୁଛନ୍ତି ବାଲିଯାତ୍ରା କିଭଳି ଭାବେ ଚାଲିଛି ଏବଂ ଖାସ କରି ସନ୍ଧ୍ୟା ହେଲେ ଯଦି ଦେଖିବା, ବାଲିଯାତ୍ରା ପଠା ଏକଦମ ରଙ୍ଗୀନ ହୋଇପଡ଼ୁଛି ଏବଂ ଆଲୋକମାଳାରେ ସଜ ହୋଇଯାଇଛି। କେବଳ ତାହା ନୁହେଁ, ମୀନା ବଜାର ସାଙ୍ଗକୁ ଦୋଳି, ଖିଆପିଆ ଏବଂ ସପିଂର ମଜା ନେଉଛନ୍ତି ଲୋକେ। ଅଧିକ ସୂଚନା ପାଇଁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁପ୍ରିୟା। ସୁପ୍ରିୟା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ବାଲିଯାତ୍ରାର ଆଜି ହେଉଛି ତୃତୀୟ ଦିନ ଏବଂ ଆପଣଙ୍କ ଜରିଆରେ ଷ୍ଟୁଡିଓରୁ ମୁଁ ଜାଣିବାକୁ ଚାହିଁବି ଯେ ବାଲିଯାତ୍ରାରେ କିଭଳି ମାହୋଲ ରହିଛି ଏବଂ କିଣା ବିକା କିଭଳି ଚାଲିଛି, ତା ସହିତ ଏଥର ସ୍ୱତନ୍ତ୍ରତା କ'ଣ? ଦୋଳି ତ ନିଶ୍ଚୟ ଥିବ ସୁପ୍ରିୟା, ତା ବାଦ ଆଉ କ'ଣ?
ନିହାତି ରାଜଶ୍ରୀ, ଆମେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚି ଯାଇଛୁ ଏବଂ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମହାନ ଗାଥାକୁ ବହନ କରୁଥିବା ବାଲିଯାତ୍ରା ଯେବେଠୁ ଆରମ୍ଭ ହୋଇଛି, ସେବେଠୁ ଅନେକ ଗହଳି ଦେଖିବା ପାଇଁ ମିଳୁଛି। ଦୂର ଦୂରାନ୍ତରୁ, କେବଳ କଟକରୁ ନୁହେଁ, ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏବଂ ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି। ଦୋଳିଠୁ ଆରମ୍ଭ କରି ଏବଂ ଚଟପଟା ଖାଦ୍ୟଠୁ ଆରମ୍ଭ କରି କୁହନ୍ତୁ ଏବଂ ଘରକରଣା ସାମଗ୍ରୀଠୁ ଆରମ୍ଭ କରି କୁହନ୍ତୁ, ଘର ସଜା ସାମଗ୍ରୀଠୁ ଆରମ୍ଭ କରି କୁହନ୍ତୁ, ସବୁ କିଣି ନେଉଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୁରାପୁରି କଡ଼ାକଡ଼ି କରାଯାଇଛି ଆମେ ଯାହା ଦେଖୁଛୁ। ଆମ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି। ରାଜଶ୍ରୀ, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ମୁଁ ତ ଏଇଠି ରହୁଛି, ଦିଲ୍ଲୀରେ ଅଛି, ମୋର ବର୍ଥଡେ ଲୋକ।
ଆପଣ ବାଲିଯାତ୍ରା ବୁଲିଲେଣି, ଏଥର ପ୍ରଥମ ଥର ନା ଆଗରୁ କେବେ
हम तो एवरी ईयर आते हैं बाली यात्रा के लिए। बहुत अच्छा लगता है यहाँ पर देखने में, मजा में, सब कुछ बहुत एंजॉय करते हैं यहाँ पर आने से। हम ये कटक में रहते हैं, बेपर साई में। भाई रोटी ऑल टाइम रोटरी मेंबर JP।
ନିଶ୍ଚୟ ସୁପ୍ରିୟା, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁ ଲୋକମାନେ ବାଲିଯାତ୍ରାର ମଜା ନେବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଆମେ ପ୍ରତିବର୍ଷ କଟକବାସୀ ହୋଇ ମଧ୍ୟ ପ୍ରତିବର୍ଷ ବାଲିଯାତ୍ରା ଯେତେବେଳେ ଆସେ ଆମେ ତାକୁ ମିସ୍ କରୁନା ଏବଂ ବାଲିଯାତ୍ରା ବୁଲିବାକୁ ଆସୁ। ତା ସହିତ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ଘରକରଣା ଜିନିଷଠାରୁ ଆରମ୍ଭ କରିକି ଘରର ସାଜସଜା ଜିନିଷ ପର୍ଯ୍ୟନ୍ତ ସବୁକିଛି ଆଭେଲେବଲ୍ ଥାଏ ଏଇ ଗୋଟିଏ ଯାତ୍ରା ବାଲିଯାତ୍ରାରେ, ଯାହା ବର୍ଷକୁ ଥରେ ଆସେ ଏବଂ ଏହି ସୁଯୋଗକୁ କେହି ମଧ୍ୟ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ବାଲିଯାତ୍ରା ଆଜି ତୃତୀୟ ଦିନରେ ପହଞ୍ଚିଛି, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ଏବଂ ଐତିହାସିକ ବାଲିଯାତ୍ରାରେ ସୁପ୍ରିୟା, ଆଉ କିଛି ଲୋକମାନଙ୍କ ପ୍ରତିକ୍ରିୟା ଆପଣ ନିଅନ୍ତୁ। ଓକେ, ସୁପ୍ରିୟାଙ୍କ ସହିତ ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଯୋଗାଯୋଗ କରିବୁ ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ବାଲିଯାତ୍ରାରେ। ସନ୍ଧ୍ୟା ବଢୁଛି ଏବଂ ତା ସହିତ ଭିଡ଼ ବି ବଢୁଛି।